ପଶ୍ଚିମ ଓଡିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ତରଫରୁ ସାଧାରଣ ବୈଠକ। ଗୁରୁବାର ଦିନ ଅପରାହ୍ନ ୩ଟାରେ ଝାରସୁଗୁଡାସ୍ଥିତ ମେଘଦୂତ ହୋଟେଲ ସମ୍ମିଳନୀ କକ୍ଷରେ ପଶ୍ଚିମ ଓଡିଶା ହୋଟେଲ ଏଣ୍ଡ ରେଷ୍ଟୁରାଣ୍ଟ ସଂଘ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡା, ସମ୍ବଲପୁର, ବରଗଡ, ବଲାଙ୍ଗିର, ସୁନ୍ଦରଗଡ, ରାଉରକେଲା, ଭବାନୀପାଟଣା ଅଞ୍ଚଳର ହୋଟେଲ ଏଣ୍ଡ ରେଷ୍ଟୁରାଣ୍ଟ ମାନଙ୍କର ମାଲିକ ସହ ପ୍ରତିନିଧି ଉପସ୍ଥିତ ରହି ନିଜ ନିଜ ଅଞ୍ଚଳର କେତେକ ସମସ୍ୟା ସମ୍ବନ୍ଧରେ ଉପସ୍ଥାପନା କରିଥିଲେ। ଧୀରେ ଧୀରେ ଅଞ୍ଚଳରେ ଶିଳ୍ପର ବିକାଶ ହେଉଥିବା ବେଳେ ହୋଟେଲ ବିନିଯୋଗରେ ଖର୍ଚ୍ଚାନ୍ତ ଅପେକ୍ଷା ଆୟ ସ୍ୱଛଳ ଅସମ୍ଭବ ହୋଇପଡୁଛି। ଭୂତଳ ଜଳ ସମସ୍ୟାଠାରୁ ଆରମ୍ଭ କରି ଦରଦାମ, ସରକାରୀ ଦେୟ ଇତ୍ୟାଦିର ବୃଦ୍ଧି ଯୋଗୁଁ ହୋଟେଲ ପ୍ରତି ଜନସାଧାରଣରେ ପ୍ରଶଂସା ଓ ବିଶ୍ୱାସଭାଜନ ସମ୍ଭବପର ହୋଇପାରୁନାହିଁ। ଏଣୁ ଏଥିପ୍ରତି ଉପସ୍ଥିତଥିବା ସମସ୍ତ ମାଲିକ ଓ ପ୍ରତିନିଧି ଉଦ୍ବେଗ ପ୍ରକାଶ କରି ଆସନ୍ତା ଦିନରେ ସରକାରଙ୍କୁ ଅବଗତି ନିମନ୍ତେ ଏକ ନୂତନ ସଂଘ ଗଠନ କରିଥିଲେ। ଅଞ୍ଚଳରେ ପର୍ଯ୍ୟଟନ, ମନ୍ଦିର, ପୂଜାପୀଠ ତଥା ଐତିହାସିକ ସ୍ଥଳୀଗୁଡ଼ିକର ବିକାଶ ପାଇଁ ସରକାରୀ ସାହାଯ୍ୟ ସହିତ ସରକାରୀ ମାନ୍ୟତା ଦେଲେ ଅଞ୍ଚଳର ବିକାଶ ସହ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକର ସ୍ୱଚ୍ଛଳତା ସହିତ ସୁଧାର ହୋଇପାରିବ ବୋଲି ନବଗଠିତ ସଂଘ କର୍ମକର୍ତ୍ତା ଗୁରୁତ୍ୱ ସହ ପ୍ରକାଶ କରିଥିଲେ। ସଭାପତି ଭାବେ ଝାରସୁଗୁଡ଼ାରୁ ଆଶିଷ ପାଲିତ, ଉପସଭାପତି ବଲାଙ୍ଗୀରରୁ ରବି ପୂଜାରୀ, ସାଧାରଣ ସମ୍ପାଦକ ଗୁଞ୍ଜନ ପୋଦାର ସମ୍ବଲପୁର ହୋଟେଲ ନଟରାଜରୁ, ଯୁଗ୍ମ ସମ୍ପାଦକ ହୋଟେଲ ମେଘଦୂତରୁ ଅଭିଷେକ ଲାଠ, କୋଷାଧ୍ୟକ୍ଷ ଅନୁପମ ଜୁନୁସା ସମ୍ବଲପୁର ହୋଟେଲ ଅଶୋକାରୁ ନୂତନ ସଂଘ କାର୍ଯ୍ୟକର୍ତ୍ତା ନିର୍ବାଚିତ ହୋଇ ସଂଘକୁ ସୁଚାରୁ ରୂପେ ନେବା ସହ ଅଞ୍ଚଳର ହୋଟେଲ ଏବଂ ରେଷ୍ଟୁରାଣ୍ଟର ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ମତବ୍ୟକ୍ତ କରିଥିଲେ।